ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କ ବିରୋଧରେ ମିଳିଲା ବଡ଼ ପ୍ରମାଣ। ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ। ସମୀରଙ୍କ ବିରୋଧରେ ପ୍ରମାଣ ମିଳିଛି। ଆଜି କମିଟିର ତଦନ୍ତ ଶେଷ ହେବ। ଖୁବ୍ ଶୀଘ୍ର ସରକାରଙ୍କୁ ରିପୋର୍ଟ ଦିଆଯିବ। ପ୍ରଥମ ଦିନ 4 ଜଣ ଛାତ୍ରଛାତ୍ରୀଙ୍କ ସହ କିଛି କର୍ମଚାରୀଙ୍କୁ ପଚରାଉଚରା ହୋଇଛି। ଏଭଳି ଏଫଏମ୍ କଲେଜରେ ଲାଗିବ ନୂଆ ସିସିଟିଭି। କଲେଜରେ ଲାଗିଥିବା ସିସିଟିଭିକୁ ଛାଡ଼ି ଏବେ ନୂଆ ସିସିଟିଭି ଲଗାଇବ ଜିଲ୍ଲା ପ୍ରଶାସନ। ପୁରା କଲେଜ କ୍ୟାମ୍ପସ କିପରି କ୍ୟାମେରା ନଜରରେ ରହିବ, ସେ ନେଇ ସିସିଟିଭି ଲଗାଇବା ପାଇଁ ଅନୁଧ୍ୟାନ କରିଛି ଜିଲ୍ଲା ପ୍ରଶାସନର ଟିମ୍। ଉପଜିଲ୍ଲାପାଳ ଏବଂ ସଦର ତହସିଲଦାର କଲେଜରେ ଅନୁଧ୍ୟାନ କରୁଛନ୍ତି।
ଯେଉଁମାନେ ଥିଲେ ସେଦିନ ଆମେ ଯାହା ଦେଖିଥିଲୁ, ତାଙ୍କ ଭିତରୁ ଆଉ ଯେଉଁମାନେ ରହିଯାଇଥିଲେ ପୁଣି ଡାକୁଛୁ। ସମୟର ସ୍ୱଳ୍ପତା ଦେଖିକିରି ସମୟ ଭିତରେ 5 ଘଣ୍ଟା 6 ଘଣ୍ଟା ଭିତରେ ଆମେ ଡାକୁଛୁ। ଏଇଠି 5 ଘଣ୍ଟା ବସିଲୁଣି, 6 ଘଣ୍ଟା ବସିଲୁ। ଷ୍ଟୁଡେଣ୍ଟ 3 ଜଣ ପାଖାପାଖି, ତାପରେ ଆମର ଅନ୍ୟମାନେ ଆସିଥିଲେ। ଷ୍ଟୁଡେଣ୍ଟ ମାନେ ବି କହିବେ ନା, ତାଙ୍କର ଷ୍ଟେକ୍ ଥିଲା, ସେମାନେ ଦେଖିଛନ୍ତି, ଜାଣିଛନ୍ତି ମାସ କେମିତି ହେଇଛି, କ'ଣ ହେଇଛି। ସେ ସିସିଟିଭି ଆମେ ସେଗୁଡ଼ାକ ଦେଖିବୁ। ସେଟା ପୁଲିସ ବି ଦେଖୁଛନ୍ତି। ସୋ ସାଇମଲ୍ଟେନିୟସଲି ଏଠି ବହୁତ ପୁଲିସ ବି ଆସିଛି। ସେମାନେ ପ୍ରାୟତଃ ପ୍ରାୟ ସମସ୍ତଙ୍କର ଆମେ କଥା ହେଇଗଲୁଣି, ଯେତେଜଣଙ୍କୁ ଡାକିବା କଥା। ଆଉ ଯେଉଁମାନେ ରହିଛନ୍ତି ସମସ୍ତଙ୍କୁ ଡାକି ସାରିଦେବୁ।
ସେମାନେ ମୋତେ ପଚାରିଲେ, କଲେଜ ବିଷୟରେ ଇନଫର୍ମେସନ୍ ନେଲେ, ଘଟଣା ବିଷୟରେ, ଘଟଣାକ୍ରମ ସେ ବିଷୟରେ ଇନଫର୍ମେସନ୍ ନେଲେ। ତା ଛଡ଼ା କିଛି ପିଲାଙ୍କୁ ସେ ଡାକିକି ପଚାରୁଛନ୍ତି। ଯେଉଁ ଟିମ୍ ଆସିଥିଲେ ସେମାନେ ଆଇସିସି ମେମ୍ବରଙ୍କର ଷ୍ଟେଟମେଣ୍ଟ ନେଉଥିଲେ। ତା ଛଡ଼ା କିଛି ପିଲାଙ୍କର ବି ଷ୍ଟେଟମେଣ୍ଟ ସେ ନେଇଛନ୍ତି। ଉଭୟ ଟିମ୍ ପୁଣି କଲେଜକୁ ଆସିବେ ଏବଂ ତାଙ୍କର ଫର୍ଦର ଏନକ୍ୱାରି କରିବେ। ରେକମେଣ୍ଡେସନ ବିଷୟରେ ମୁଁ କହିପାରିବି ନାହିଁ, କିନ୍ତୁ ସେ ଯେଉଁ ଦେଇଛନ୍ତି, ପୂର୍ବତନ ପ୍ରିନ୍ସିପାଲଙ୍କୁ ଦେଇଥିଲେ, ସେଇଟା ତାର ଅରିଜିନାଲ କ୍ରାଇମ୍ ବ୍ରାଞ୍ଚ ସିଜ୍ କରିଥିଲେ। ତାର ଯେଉଁ କପି ସେଇଟା ଅଫିସରେ ଅଛି। ତାପରେ ଯେଉଁ ତଦନ୍ତ ଅଧିକାରୀ ଆସୁଛନ୍ତି ତାଙ୍କୁ ଦିଆହେଉଛି।
ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ତଦନ୍ତ। ତାରିଣୀ ପେଟ୍ରୋଲ ପମ୍ପ ମାଲିକଙ୍କ ସହ ସୂଚନା ଅନୁସାରେ ଜଣେ ଯୁବତୀ ବୋତଲରେ ପେଟ୍ରୋଲ ନେଇଥିଲେ। ସ୍କୁଟିରେ ପେଟ୍ରୋଲ ନାହିଁ ବୋଲି କହି ପେଟ୍ରୋଲ ନେଇଥିଲେ। ସେ ପେଟ୍ରୋଲରେ କଲେଜ ଛାତ୍ରୀ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ତାରିଣୀ ପେଟ୍ରୋଲ ପମ୍ପରେ ଲଗାତାର ଛାନଭିନ ଚଳାଇଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁ ଭଳି ଭାବରେ ବର୍ତ୍ତମାନ ସମୟରେ ତନାଘନା ଚାଲିଛି, ତଦନ୍ତ ଚାଲିଛି ଏବଂ ଆଜି ଯାହା କୁହାଯାଉଛି ଶେଷ ହେବ ଇଏ ତଦନ୍ତ ଏବଂ ଯାହା ସମୀରଙ୍କ ବିରୋଧରେ ମଧ୍ୟ ପ୍ରମାଣ ମିଳିଛି କୁହାଯାଉଛି, ଅନ୍ୟପଟେ ପେଟ୍ରୋଲ ପମ୍ପରେ ମଧ୍ୟ କୋଉଠି ନା କୋଉଠି ତନାଘନା ଜାରି ରହିଛି ଏବଂ କଲେଜ ଛାତ୍ରୀ ଜଣକ ପେଟ୍ରୋଲ ନେଇଥିଲେ ବୋଲି କୁହାଯାଉଛି। ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ କ'ଣ ମିଳିପାରୁଛି?
କିନ୍ତୁ ଗତକାଲି କ୍ରାଇମବ୍ରାଞ୍ଚର ଟିମ୍ ତାରିଣୀ ପେଟ୍ରୋଲ ପମ୍ପକୁ ପୁଣି ଥରେ ଯାଇଥିଲା। ପୂର୍ବରୁ ମଧ୍ୟ ରାତିରେ ଯାଇକି ଯାଞ୍ଚ କରିଥିଲା। ସିସିଟିଭି ଫୁଟେଜ ଆଧାରରେ ଯାହାକି ସନ୍ଦେହ କରାହଉଛି, ଜଣେ ଛାତ୍ରୀ ଏକ ବ୍ୟାଟେରୀ ଚାଳିତ ସ୍କୁଟରରେ ଆସିଥିଲେ ଏବଂ ତେଲ ସରିଯାଇଛି କହିକି 1 ଲିଟର ପେଟ୍ରୋଲ ଏକ ବୋତଲରେ ନେଇକି ଯାଇଥିଲେ। ତେଣୁ ସେଇ ସବୁ ଭିଡିଓକୁ କ୍ରାଇମବ୍ରାଞ୍ଚର ଟିମ୍ ସେଗୁଡ଼ିକୁ ସବୁ ଯୋଉ ସିସିଟିଭିର ଭିଡିଓକୁ ନେଇଛି ଏବଂ ଯାହାକି ତାଙ୍କ ପେଟ୍ରୋଲ ପମ୍ପର ଯିଏ ମ୍ୟାନେଜର ମଧ୍ୟ ତାଙ୍କର କହିବା କଥା ଯେ ଜଣେ ଛାତ୍ରୀ ଆସିଥିଲେ ଆଉ ସିଏ କହିଥିଲେ ଯେ ପେଟ୍ରୋଲ ସରିଯାଇଛି, ତେଣୁକରି ଆମେ ତାଙ୍କୁ ପେଟ୍ରୋଲ ଦେଇଥିଲୁ। ତେଣୁ ନିଶ୍ଚିତ ଭାବେ ଏଇ କଥା ଏକ ପ୍ରକାର ସ୍ପଷ୍ଟ ହେଇଯାଉଛି ଯେ ଯୋଉ ଛାତ୍ରୀ ଜଣକ ପେଟ୍ରୋଲ ଆଣିବା ପାଇଁ ଯାଇଥିଲେ, ସେଇ ଭିଡିଓ, ସେଇ ଛାତ୍ରୀ ଜଣକ କିଏ, ତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସେ ନେଇ ଛାତ୍ରୀ ଜଣକ ଯୋଉ ମୃତ ଛାତ୍ରୀଙ୍କର ସମ୍ପର୍କୀୟ ନା ସେ ଛାତ୍ରୀ ଜଣକ ସିଏ, ତେଣୁକରି ତାକୁ ନେଇ ମଧ୍ୟ ପୁରା ଭିଡିଓକୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ତେଣୁ ନିଶ୍ଚିତ ଭାବେ ଏଇ ଘଟଣାର ଯୋଉ କୁହାଯାଉଥିଲା ଯେ ଛାତ୍ରୀ ଜଣକୁ କିଏ ପେଟ୍ରୋଲ ଦେଇଥିଲା କି ଛାତ୍ରୀ ଜଣକ ନିଜେ ଆଣିଥିଲେ, ଏଭଳି ଯୋଉ ବିଭିନ୍ନ ରହୁଥିଲା, ଦ୍ୱନ୍ଦ୍ୱ ରହୁଥିଲା ଏବଂ ଆକୁ ନେଇ ମଧ୍ୟ ବିଭିନ୍ନ ସନ୍ଦେହ ମଧ୍ୟ ଦୃଢୀଭୂତ ହଉଥିଲା। ତ ନିଶ୍ଚିତ ଭାବେ ଏକ ପ୍ରକାର ସ୍ପଷ୍ଟ ହେଇଯିବ, ଯେହେତୁ ତଦନ୍ତକୁ କଡାକଡି କରୁଛି କ୍ରାଇମବ୍ରାଞ୍ଚ। ତାପରେ କଣ ଘଟିଥିଲା, ଛାତ୍ରୀ ଜଣକୁ ପେଟ୍ରୋଲ ନେଇକି ଯଦି ଦେଇଥିବେ, ଏଇ ଛାତ୍ରୀ ଜଣକ ଦେଇଥିବେ ଏବଂ ପରବର୍ତ୍ତୀ ସମୟରେ ପୂର୍ବରୁ ମଧ୍ୟ ଯୋଉ କୁହାଯାଉଥିଲା ଯେ ଯୋଉ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ ପେଟ୍ରୋଲ ଢାଳିକି, ତାର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ କୋଉମାନେ ଦୋଷୀ, ତେଣୁ ସେଗୁଡିକୁ ମଧ୍ୟ ତଦନ୍ତ ପରିସରକୁ ଆସିବାର ଆବଶ୍ୟକ ରହିଛି। ସେ ଦୃଷ୍ଟିରୁ ଯୋଉ ସିସିଟିଭି, 3 ଦିନର ସିସିଟିଭି ର ଫୁଟେଜକୁ ଯେତେବେଳେ କ୍ରାଇମବ୍ରାଞ୍ଚ ତାରିଣୀ ପେଟ୍ରୋଲ ପମ୍ପରୁ ନେଇଛି, ତ ନିଶ୍ଚିତ ଭାବେ ତନ୍ନ ତନ୍ନ କରି ଦେଖୁଛି ପେଟ୍ରୋଲ ପମ୍ପ ରୁ ଯେତେବେଳେ ପେଟ୍ରୋଲ ନିଆଯାଇଛି, କୋଉ ଛାତ୍ର ନେଇଥିଲା ନା ଆଉ କିଏ ଛାତ୍ରୀ ନେଇଥିଲେ, ତେଣୁ ବିଭିନ୍ନ ଦିଗରେ ତଦନ୍ତ କରୁଛି। ତେଣୁ ଯାହାକି ପେଟ୍ରୋଲ ପମ୍ପର ମ୍ୟାନେଜରଙ୍କର କହିବା କଥା ଯେ ଜଣେ ଛାତ୍ରୀ ଆସିକି ନେଇଥିଲେ।
ଏବଂ ପେଟ୍ରୋଲ ସ୍କୁଟି ପେଟ୍ରୋଲ ପମ୍ପ ନିକଟରେ ରଖିଥିଲେ ଏବଂ ସେ ଆସି କହିଲେ ଯେ ପେଟ୍ରୋଲ ସରିଯାଇଛି ଗାଡିର, ତେଣୁକରି ପେଟ୍ରୋଲ ଦରକାର। ଗୋଟେ ବୋତଲରେ 1 ଲିଟର ପେଟ୍ରୋଲ ନେଇକି ଯାଇଥିଲେ।
ବିଲକୁଲ, ପେଟ୍ରୋଲ ନେଇ ଯାଇଥିଲେ, ତାକୁ ନେଇକି ତନାଘନା ତଦନ୍ତ ଜାରି ରହିଛି। କିଏ ପେଟ୍ରୋଲ ନେଇଥିଲେ, କାହିଁକି ପେଟ୍ରୋଲ ନେଇଥିଲେ ଏବଂ ଯେଉଁଭଳି ଭାବରେ ପେଟ୍ରୋଲ ନିଆଯାଇଥିଲା, ଏହା ସନ୍ଦେହ କରାଯାଉଛି ଯେ ସେଇ ପେଟ୍ରୋଲରେ କଲେଜ ଛାତ୍ରୀ ଜଣକ ନିଆଁ ଲଗାଇ ଦେଇଥିଲେ। ଏ ତମାମ କଥା ଯେତେବେଳେ ସାମ୍ନାକୁ ଆସୁଛି, ତଦନ୍ତ ଜାରି ରହିଛି। ଅନ୍ୟପଟେ ଆଶୁତୋଷ, ରିପୋର୍ଟ ମଧ୍ୟ ଖୁବ୍ ଶୀଘ୍ର ସରକାରଙ୍କୁ ଦିଆଯିବ। ଆଜି ଯାହା କୁହାଯାଉଛି, ତଦନ୍ତ କମିଟିର ତଦନ୍ତ ଶେଷ ହେବ।
ଯୋଉ ଉଚ୍ଚସ୍ତରୀୟ କମିଟି ଆସିଛି ଉଚ୍ଚଶିକ୍ଷା ବିଭାଗର, ସେମାନେ ଗତକାଲି ବିଭିନ୍ନ ପ୍ରଶ୍ନ କରିଛନ୍ତି, ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି, ବିଭିନ୍ନ ମଧ୍ୟ ଯାହା ଜଣାପଡୁଛି ବିଭିନ୍ନ ତଥ୍ୟ ମଧ୍ୟ ହାସଲ କରିଛନ୍ତି। ଏହା ସହିତ ଯୋଉ ଆଇସିସି କମିଟିର ଯୋଉ ସଦସ୍ୟମାନେ ମଧ୍ୟ ସେମାନେ ପ୍ରତ୍ୟକ୍ଷ ଭାବରେ, ବ୍ୟକ୍ତିଗତ ଭାବରେ ଜଣ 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 କରିକି ପଚାରିଛନ୍ତି। କାଲି ଯେତେବେଳେ ତିନିଟା ଟିମ୍ ଆସିଥିଲା, ଉଚ୍ଚଶିକ୍ଷା ବିଭାଗର ଯୋଉ ଉଚ୍ଚସ୍ତରୀୟ କମିଟି ଏବଂ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏବଂ କ୍ରାଇମ ବ୍ରାଞ୍ଚ, ସମସ୍ତେ ଭିନ୍ନ ଭିନ୍ନ କରିକି ଯାହାକି ତଦନ୍ତ କରିଥିଲେ। ମିଳିତ ତଦନ୍ତ ହେଇନଥିଲା। ସମସ୍ତେ ଯୋଉମାନେ ଆଇସିସି କମିଟି ହୁଅନ୍ତୁ କିମ୍ବା ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଯୋଉ ରହିଛନ୍ତି ପ୍ରିନ୍ସିପାଲ, ସମସ୍ତଙ୍କୁ ଭିନ୍ନ ଭିନ୍ନ ଜାଗାରେ ସେମାନଙ୍କୁ ତଦନ୍ତ କରିଥିଲେ। ତେଣୁ ତଦନ୍ତର ଯୋଉ ରିପୋର୍ଟ ରହିବ, ତିନିଟି ସଂସ୍ଥା ଯୋଉ ଆସିଛନ୍ତି ସେମାନଙ୍କର ଯୋଉ ତଦନ୍ତ ରିପୋର୍ଟ ରହିବ ନିଶ୍ଚିତ ଭାବେ ଆଜି ଯେହେତୁ
ବିଲକୁଲ, ଆଜି ଯାହା କୁହାଯାଉଛି ଶେଷ ହେବ ଏବଂ ସରକାରଙ୍କୁ ରିପୋର୍ଟ ଦିଆଯିବ ଏବଂ ଯାହା ପ୍ରମାଣ ମଧ୍ୟ ହସ୍ତଗତ ହୋଇଛି ବୋଲି କୁହାଯାଉଛି। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଥିଲେ ଆମ ସହିତ।